ମୋଠୁ ଦେହ ସୁଖ ନେଇଛି, ମୋ ସହ ଶାରୀରିକ ସମ୍ପର୍କ ରଖିଛି। ଏବେ ଆଉ ଗୋଟେ ବାହା ହୋଇ ମୋ ଜୀବନ ବର୍ବାଦ କରୁଛି। ମୋତେ ବାହା ହେବାକୁ କହି ମୋ ସହ ଖେଳିଦେଲା। ମୋତେ ନ୍ୟାୟ ଦିଅନ୍ତୁ। ମୋ ସହ ଦେହ ସୁଖ ଖେଳି ଆଉ ଗୋଟେ ଝିଅକୁ ବାହା ହୋଇଛି। ସେ ମୋ ସହ ଶାରୀରିକ ସମ୍ପର୍କ ରଖି ମୋ ଜୀବନକୁ ନଷ୍ଟ କରିଛି। ମୋତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ସେ ମୋର ସବୁ କିଛି ସାରି ଦେଇଛି। ଛତିଶଗଡ଼ ପ୍ରେମିକା ଆସି କାନ୍ଦି କାନ୍ଦି ଓଡ଼ିଶାର ପ୍ରେମିକ ଘର ସାମ୍ନାରେ ଏମିତି କହୁଛି। ପୁଣି ସାମ୍ନାକୁ ଆସିଛି ଲଭ୍, ସେକ୍ସ ଏବଂ ଧୋକା। ପ୍ରେମିକର ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଲେ ଛତିଶଗଡ଼ର ପ୍ରେମିକା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧର ଗାଁରେ ନଜରକୁ ଆସିଛି ଏଭଳି ଘଟଣା। ଯୁବତୀଙ୍କ ଘର ଛତିଶଗଡ଼ରେ। ହାଇଦ୍ରାବାଦରେ ରହି ଏକ କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିଲେ। ସେହି କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିବା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧର ଗାଁର ଆଶିଷ କୁମାର ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ ନ ହେଲେ ମଧ୍ୟ 4 ବର୍ଷ ଧରି ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଭଳି ରହିଥିଲେ। ବିବାହ କରିବାକୁ ଉଭୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶେଷରେ ଗାଁରୁ ଆସୁଛି ବୋଲି କହି ସେଠାରୁ ଚାଲି ଆସିଲା ପ୍ରେମିକ ଆଶିଷ। ଗାଁରେ ପରିବାର ଲୋକଙ୍କ ସହମତିରେ ଅନ୍ୟ ଏକ ଝିଅ ସହ ଗତ ମାର୍ଚ୍ଚ ମାସରେ ବିବାହ କଲା ଆଶିଷ। କୌଣସି ସୂତ୍ରରୁ ଖବର ପାଇଥିଲା ପ୍ରେମିକା ରାମକାଳୀ ସାହୁ। ହାଇଦ୍ରାବାଦରୁ ଆସି ପ୍ରେମିକର ଘରେ ପହଞ୍ଚିଲା। ହେଲେ ପୁଅ ଘର ଲୋକେ ସମୁଦାୟ ଘଟଣାକୁ ଗୁରୁତ୍ୱ ନ ଦେବାରୁ ଜଗନ୍ନାଥ ପ୍ରସାଦ ଥାନାରେ ଗତ ଏପ୍ରିଲ ମାସରେ ଲିଖିତ ଅଭିଯୋଗ କରିଥିଲେ ପ୍ରେମିକା। ଦୀର୍ଘ ମାସ ଧରି ପୋଲିସ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ପୁଣି ହାଇଦ୍ରାବାଦରୁ ଆସି ପଟାଧାର ଗାଁର ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସ। ପ୍ରେମିକ ଠାରୁ ନ୍ୟାୟ ପାଇବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିଥିଲା ପ୍ରେମିକା। ହେଲେ ପ୍ରେମିକର ପରିବାର ଲୋକେ ଘରେ ତାଲା ପକାଇ ଛୁ ମାରିଛନ୍ତି।
मतलब कोशिश किया मेरे को प्रपोज करने के लिए, मेरे लिए रोया भी, अपना हाथ वाथ भी काटा था उसने मेरे को प्रपोज करने के लिए। मैं बहुत बार इग्नोर किया, फिर भी नहीं सुना। फिर मैं उसका ठीक है प्यार इतना है करके मैंने उसको हाँ बोला। हाँ बोलने के बाद हम लोग साथ में रहने भी लगे और इधर इधर जो भी हमने घूमने भी गए। और उसके बाद हम लोग का कई बार रिलेशनशिप भी हुआ, मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है, इसलिए कि वो जब से शादी करूँगा करके मुझे वादा किया था और उसने मुझे धोखा देकर जब भी घर गया, मम्मी का तबीयत खराब है करके बोला और वो घर आया। घर आने के बाद में वो कब लड़की देखा, कब एंगेजमेंट किया, कब शादी किया, मुझे पता नहीं चला। मुझे उसका दोस्तों लोगों ने बताया कि उसका शादी हो रहा है करके, तब मैं जाके एक्शन उठाया। मैं जगन्नाथ प्रसाद पुलिस स्टेशन में गई, वहाँ पर मैंने एफआईआर लिखाया। एफआईआर लिखाने के बाद में इन लोग तो खाली कंप्लेन लिखे थे। कंप्लेन लिखने के बाद इन लोगों को मैंने बोला कि चलो हम लोग जाएंगे उसका घर। इन लोग कोई भी नहीं गया क्योंकि रात हो चुकी थी। मैंने बोला कि वो रात हो चुकी, कुछ भी नहीं होता, क्योंकि उन लोग रात भी है घर पे, क्योंकि शादी अभी अभी हुआ है, इसलिए घर पे उन लोग रहेंगे, कहीं भी नहीं जाएंगे करके। लेकिन पुलिस वाले लोग कोई भी नहीं सुना। नेक्स्ट दिन मुझे क्या किया उन लोग, भजना नगर का सखी सेंटर में मुझे छोड़ा। फिर इन लोग दूसरे दिन मुझे लेने के लिए आए। लेने के लिए आए तो मैंने सोचा कि मैं जब इतना दूर आई हूँ तो मैं बिना मिले उससे जाऊंगी नहीं।
ସେ ଭଉଣୀ ହେଉଛନ୍ତି କୋଉଠି ତ ଆମେ ଜାଣିନଥିଲୁ। ମାନେ ସେ ପାଞ୍ଚଟାରେ ଆଜି ଗାଁରେ ପହଞ୍ଚିଲେ ହେଲା। ମାନେ ଏଇଠି ଯୋଉ ବର୍ତ୍ତମାନ ରାତି ହେଇଛି ଏଇଠି, ସେ ଆଗରେ ପହଞ୍ଚିଲେ ହେଲା। ପହଞ୍ଚିଲା ପରେ ଏଇଠି ଆସିକିରି ଫାଷ୍ଟ ଏଇଠି ଡାକିଲେ ହେଲା, ବୁଝିଲେ ନା? ଡାକିଲା ପରେ ସେ ଭଉଣୀ ମାନେ ଏଠି କିଏ ଶୁଣିଲେନି କି ଓଡ଼ିଆ ବୁଝିପାରିଲେନି, ସେ ହିନ୍ଦୀରେ କହିଲେ ହେଲା। ହିନ୍ଦୀରେ କହିଲା ପରେ ତାପରେ ମୁଁ ବି ହିନ୍ଦୀରେ ତାଙ୍କୁ କହିଲି ହେଲା। କହିଲା ପରେ ତାଙ୍କୁ କହିଲେ, "अंकल, वो राजेश का घर पे कोई नहीं है क्या?" କହିଲା ପରେ ମୁଁ କହିଲି, "ଏ देखो, घर पे कोई होगा।" ତାପରେ ସେ ଆସିକି ଦେଖିଲା ପରେ ଡାକିଲେ, ଆସିକିରି ଡାକିଲା, କିଏ ଶୁଣିଲେନି କିଏ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।